ବିଦେଶ ମାଟିରେ ପୁଣି ନିଜ କଳାର ଜଲୱା ଦେଖାଇଛନ୍ତି ବ୍ରହ୍ମପୁର ମାଟିର ଝିଅ। ସ୍ଥାନୀୟ ଦଳୁଆ ସାହିର ସ୍ୱର୍ଗତ ନରସିଂହ ପାତ୍ର ଓ କୁସୁମ ପାତ୍ରଙ୍କ ଜ୍ୟେଷ୍ଠ କନ୍ୟା ଏବଂ ସନ୍ଦୀପ ପାତ୍ରଙ୍କ ସହଧର୍ମିଣୀ ରଶ୍ମିତା ପାତ୍ର ଲଣ୍ଡନରେ ଆୟୋଜିତ ହୋଇଥିବା ମିସେସ୍ ଇଣ୍ଡିଆ ୟୁନାଇଟେଡ୍ କିଙ୍ଗଡମ୍ ପ୍ରତିଯୋଗିତାରେ ଫାଇନାଲ ସ୍ତରରେ ପହଞ୍ଚିବାର ସୁଯୋଗ ପାଇଛନ୍ତି। ନିଜର ଚମତ୍କାର କଳା ପ୍ରଦର୍ଶନ କରି ପ୍ରାୟ 200ରୁ 300 ପ୍ରତିଯୋଗୀଙ୍କୁ ବାଦ୍ ଦେଇ ବର୍ତ୍ତମାନ ରଶ୍ମିତା ଫାଇନାଲରେ ପହଞ୍ଚିବାର ସୁଯୋଗ ହାସଲ କରିସାରିଛନ୍ତି। ଫାଇନାଲରେ ଯଦି ସଫଳତା ହାସଲ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ତର୍ଜାତିକ ସ୍ତରରେ ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିବାର ସୁଯୋଗ ରହିଛି।
I'm pleased and delighted to be a part of Mrs. India UK 2019. I strongly believe that this is a great platform to voice your opinion and return something back to the society. I'm happily married for 15 years and over and a mother of two beautiful daughters. I belong to a city called Berhampur, which is the south coastal region of Odisha, eastern part of India, and now living in London for almost 12 years.
ଏଥିସହିତ ବିଦେଶ ମାଟିରେ ଓଡ଼ିଆ କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ସମୟରେ ବହୁ କାର୍ଯ୍ୟକ୍ରମରେ ରଶ୍ମିତା ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଆଗାମୀ ଦିନରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଇବା ନିମନ୍ତେ ନିଜର ଉଦ୍ୟମ ଜାରି ରଖିବେ ବୋଲି ରଶ୍ମିତା ସୂଚନା ଦେଇଛନ୍ତି। ଏହି ସଫଳତା ପରେ ତାଙ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହ ଉଜ୍ଜ୍ୱଳ ଭବିଷ୍ୟତର କାମନା କରାଯାଉଛି। Bureau report, Kalinga 9।
Balangir ନିକଟରେ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି ଅନେକ ପୁରାତନ ନେତା। ତେବେ ସେମାନେ କଂଗ୍ରେସ ପାଇଁ ହିଁ ପ୍ରତିଷ୍ଠା ଓ ପରିଚୟ ପାଇଛନ୍ତି। ସେମାନଙ୍କ ଦଳ ଛାଡ଼ିବା ଦ୍ୱାରା କୌଣସି ପ୍ରଭାବ ପଡ଼ିବ ନାହିଁ, ଓଲଟା କଂଗ୍ରେସ ଆହୁରି ମଜବୁତ ହେବ। ଦଳ ନେତା ଓ ଜନତାଙ୍କ ପ୍ରତି ଲକ୍ଷ୍ମଣ ମେହେର ଓ ତାଙ୍କ ସମର୍ଥକମାନେ ବିଶ୍ୱାସଘାତ କରିଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସର ନିର୍ବାଚନୀ ପ୍ରଚାର କମିଟିର ଅଧ୍ୟକ୍ଷ ଅସୀମ ପଟ୍ଟନାୟକ କହିଛନ୍ତି।
କଂଗ୍ରେସ ଦଳ ତରଫରୁ ଆମେ ଏତିକି କହିବା ପାଇଁ ଚାହିଁବୁ ଯେ କିଛି ବନ୍ଧୁ କଂଗ୍ରେସ ଦଳରୁ ଆଜି ଯେଉଁ ଇସ୍ତଫା ପ୍ରଦାନ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି, ଏଇଟା ଏକ ଦୁଃଖର କଥା। ସେମାନେ ସେଥିରେ ପୁନର୍ବିଚାର କରିବେ ବୋଲି ଆମେ ଆଶା ରଖିଛୁ ଏବଂ ସେ ଯେଉଁ ଆକ୍ଷେପ କରିଛନ୍ତି, ଆମେ କହିବା ପାଇଁ ଚାହିଁବୁ ଯେ ବିଗତ 5 ବର୍ଷ ଭିତରେ ବଲାଙ୍ଗୀରର ବିକାଶ ପାଇଁ ସ୍ଥାନୀୟ ବିଧାୟକ ଯେଉଁପରି ଭାବରେ କାମ କରିଛନ୍ତି, ସେଥିରେ କିଛି ବ୍ୟକ୍ତି ବା କିଛି ଶାସକ ଦଳର ଲୋକ ଅସହିଷ୍ଣୁତା ପ୍ରକାଶ କରିଛନ୍ତି ଏବଂ ସେମାନେ କଂଗ୍ରେସ ଦଳ ଭିତରେ ଥିବା କିଛି ଲୋକଙ୍କୁ ନିୟୋଜିତ କରୁଛନ୍ତି କଂଗ୍ରେସ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ। ଏହା ଏକ ତାର ପ୍ରତିଫଳନ ହେଇଥିବ।
ଶ୍ରୀ ପଟ୍ଟନାୟକଙ୍କ କହିବା କଥା ହେଲା, ଦଳ ଛାଡ଼ିଥିବା ନେତାମାନେ ବିଧାୟକଙ୍କ ବିରୋଧରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଛନ୍ତି। ସେମାନେ ଜାଣିବା ଦରକାର ଯେ ନରସିଂହ ମିଶ୍ର ଜଣେ ସାଧାରଣ ନେତା। ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳର ଦିଲ୍ଲୀପ ବେହେରା, ସୁଦାମ ସାହୁ, ମନୀଷ ମିଶ୍ର, ସନ୍ତକ ବହିଦାର, ବୁଲୁ ଦାନି ପ୍ରମୁଖ ଉପସ୍ଥିତ ଥିଲେ ଏବଂ କଂଗ୍ରେସ ଦଳ ଦଳ ମଧ୍ୟରେ ମତଭେଦ ସହ ଫାଟ ସୃଷ୍ଟି ହୋଇଛି, ଯାହା ଆଗକୁ ଅଛି 2019 ନିର୍ବାଚନ, ଯେଉଁଥିରେ ଏବେଠୁ ରାଜନୈତିକ ମାହୋଲ ସରଗରମ ହୋଇସାରିଛି। ତାତି ବଢ଼ିବାରେ ଲାଗିଛି ନେତା ରାଜନେତାଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଛି ନିର୍ବାଚନ ମାହୋଲ। ତେବେ ଏହି ସବୁ ପ୍ରସଙ୍ଗରେ ପ୍ରଶ୍ନ ଉଠୁଛି ଜିଲ୍ଲାର ବିକାଶ କଥା, ଯାହାକୁ ନେଇ ସବୁ ଛକଠାରୁ ଆରମ୍ଭ କରି କୋଣ ଅନୁକୋଣରେ ଚର୍ଚ୍ଚା ଜୋର ଧରିଛି। ଏହି ନିର୍ବାଚନ ଘରୋଇ ନା ରାଜନୈତିକ ନିର୍ବାଚନ ବୋଲି ମତ ପ୍ରକାଶ ପାଉଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ବଲାଙ୍ଗୀରରେ ନରସିଂହ ମିଶ୍ରଙ୍କୁ ବିରୋଧ କରି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଅନେକ ପୁରାତନ ନେତା। ଏହି କ୍ରମରେ ସ୍ଥାନୀୟ ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଧିବଦ୍ଧ ଭାବେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି 9 ଜଣ କଂଗ୍ରେସ ନେତା, ଯେଉଁଥିରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ବଗର୍ତ୍ତି, ପିସିସି ସାଧାରଣ ସମ୍ପାଦକ ଲକ୍ଷ୍ମଣ ମେହେର, ଦେଓଗାଁ ବ୍ଲକ ଅଧ୍ୟକ୍ଷ ରୀନା ମେହେର, ପୂର୍ବତନ ନଗରପାଳ ତଥା କଂଗ୍ରେସ ଓ ବିସି ସେଲ୍ ଅଧ୍ୟକ୍ଷ ପ୍ରଦୀପ ସାହୁ, ଜିଲ୍ଲା କଂଗ୍ରେସ କମିଟି ପୂର୍ବତନ ଉପସଭାପତି ରାଧାକାନ୍ତ ନାୟକ, ଦେଓଗାଁ ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଜନ୍ମେଜୟ ସାହୁ, ଲୋଇସିଙ୍ଗା ବ୍ଲକ କଂଗ୍ରେସ ପୂର୍ବତନ ସଭାପତି ମହେନ୍ଦ୍ର ଜାଲ ଓ ପ୍ରଦ୍ୟୁମନ ମିଶ୍ର ପ୍ରମୁଖ ଦଳ ଛାଡ଼ିଥିବା ସୂଚନା ଦେଇଛନ୍ତି।
ଆମେ କଂଗ୍ରେସ ଦଳରୁ ଇସ୍ତଫା ଦେବା ଲାଗି ବାଧ୍ୟ ହେଉଛୁ, କାହିଁକି ଯେ ଯେନ୍ ନେତା କଂଗ୍ରେସ ଦଳର ଶ୍ରୀଯୁକ୍ତ ନରସିଂହ ମିଶ୍ର ବଡ଼ ନେତା ହିସାବେ ଚାଲି ଆସିଥିଲା ଆମ ବଲାଙ୍ଗୀର ଜିଲ୍ଲା, ସେଇ ନେତା ଆମକେ ଆଜି ଠକୁଛନ୍। ସେ 2014 ସାଲେ ଯେତେବେଳେ ଇଲେକ୍ସନ୍ ଥିଲା, ସେ ଟାଇମ୍ରେ କହିଥିଲେ ଆମ କଂଗ୍ରେସ ସମ୍ମିଳନୀରେ ଯେ ମୋର ତ ବୟସ ହେଇଗଲାନ, ଆରୁ ମୁଇଁ ଥରେ ନ ଉଠମି, ଆର୍ ମୋତେ ସମସ୍ତେ ସହଯୋଗ କର। ଆମେ ତାଙ୍କୁ ଲାଗି ପାଟି କରି ସହଯୋଗ କରିଥିଲୁ ଆଉ ତାଙ୍କୁ ଜିତେଇ କରି ଆଣିଲୁ, MLA କଲୁ। ବିଶେଷ କରି ଆମର ଦେଓଗାଁ ବ୍ଲକରେ ମୋର୍ ଏରିଆରେ ତାଙ୍କୁ ହାଏଷ୍ଟ ଭୋଟ ଦେଇକରି ଜିତା ହେଲା। ଆଉ ଆଜି ସେ ଆମର୍ ଲାଗି ବୋଲି ଅପୋଜିସନ୍ ଲିଡର ହେଇକରି ସେ ରାଜନୀତି କରୁଛନ୍।
ତେବେ କଂଗ୍ରେସ ଦଳରେ ନରସିଂହ ମିଶ୍ରଙ୍କ ମନମୁଖୀ ନୀତିରେ ବାଧ୍ୟ ହୋଇ ଦଳ ଛାଡ଼ିଥିବା ସେମାନେ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ନରସିଂହଙ୍କ ନବୀନ ପଟ୍ଟନାୟକଙ୍କ ସହ 5 ବର୍ଷର ସାଟଗାଟ ରହିଥିବା ଏବଂ ଭିତିରିଆ ସମ୍ପର୍କ ରହିଛି ବୋଲି ଅଭିଯୋଗ ଆଣିଛନ୍ତି ଲକ୍ଷ୍ମଣ ମେହେର।
ଭୋଟ ଦେଇଥିଲା ତାଙ୍କୁ ବଡଡୁଙ୍ଗରିପାଲି ବୁଥ ଏବଂ ଅନଙ୍ଗ ଉଦୟ ସିଂହ ମାତ୍ର 6ଟା ଭୋଟ ସେ ଗାଁରେ ପାଇଥିଲେ, ମୋର ଜନ୍ମ ମାଟି ଗାଁରେ। ଦ୍ୱିତୀୟ ନମ୍ବର ଗାଁ ଅଛି ଦେଓଗାଁ ବ୍ଲକର ଗୋଟେ ଗାଁ ଅଛି ଲକ୍ଷ୍ମଣପୁର ବୋଲି ଗୋଟେ ଗାଁ ଅଛି। ସେ ଗାଁରେ 97% ଭୋଟ ପାଇଥିଲେ ଏବଂ ତାଙ୍କର ବିରୋଧୀ ଅନଙ୍ଗ ଉଦୟ ସିଂହ ମାତ୍ର 7ଟା ଭୋଟ ପାଇଥିଲେ। ଆଜ୍ଞାଙ୍କର ପ୍ରତିଶ୍ରୁତି ଥିଲା, ଯେନ୍ ପଞ୍ଚାୟତ ଅଧିକା ଭୋଟ ଦେବା ସେ ପଞ୍ଚାୟତରେ ଅଧିକା ଡେଭଲପମେଣ୍ଟ କାମ ହେବା, ଯେନ୍ ଗାଁ ଅଧିକା ଭୋଟ ଦେବା ଯେନ୍ ବୁଥ ସେ ବୁଥରେ ଅଧିକା କାମ ହେବା ବୋଲିକିରି। ଏଟା ସମ୍ପୂର୍ଣ୍ଣ ଭାବରେ ବ୍ୟତିକ୍ରମ ହେଲା।
ପୁରସ୍କାର ଦିଆଯିବ।
ଦେଓଗାଁ ପୁରସ୍କାର ତ କେସ୍ ପ୍ରାଇଜ ଦେବାର କଥା ଛାଡ଼ୁন, ଦେଓଗାଁ ବ୍ଲକର ଉଡ଼ାର ପଞ୍ଚାୟତ ସବୁଥିରୁ ହାଇଏଷ୍ଟ ଭୋଟ ତାଙ୍କୁ ଦେଇଥିଲା, 698 ଭୋଟ ଅଧିକା ଦେଇଥିଲା ଏବଂ ସେ ପଞ୍ଚାୟତର ସବୁବେଳେ ନେତୃତ୍ୱ ନେଇଛନ୍ ବହିଦାର ପରିବାର, କୁନୁ ବହିଦାର ଓରଫ ପ୍ରଦୀପ କୁମାର ବହିଦାର, ପ୍ରମୋଦ କୁମାର ବହିଦାର। ସେ ଆଜି ବି ଆସନ୍ତାକାଲି ବି ସେ କଂଗ୍ରେସ ଦଳ ଛାଡ଼ିବେ। ତାଙ୍କୁ ବି ପ୍ରତିଶ୍ରୁତି ଦିଆଯାଇଥିଲା କୌଣସି ନା କୌଣସି ପଦପଦବୀରେ ରଖାଯିବା ବୋଲିକିରି। ଜିଲ୍ଲା କଂଗ୍ରେସ କମିଟି ପୁନର୍ଗଠନ ହେଲା, ଭଗବାନ ବାବୁଙ୍କର ପରେ ଜିଲ୍ଲା ସଭାପତି ଆସିଲେ, 32 ଲୋକଙ୍କୁ ବିଭିନ୍ନ ପଦପଦବୀରେ ରଖାଗଲା। ଗୋଟେ ପରିବାରରୁ ଡବଲ ଟ୍ରିପଲ ବି ଅଛନ୍। ପ୍ରମୋଦ କୁମାର ବହିଦାର ପରି ଗୋଟେ ଡେଡିକେଟେଡ କଂଗ୍ରେସ ୱାର୍କର କେ ଯାହାକେ ପ୍ରତିଶ୍ରୁତି ଦିଆଯାଇଥିଲା ତ ଜିଲ୍ଲା କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ କରୁଲେ, ତାଙ୍କୁ କରା ବି ନାଇଁ ଗଲା।
ଆଗକୁ 2019 ନିର୍ବାଚନ ପାଖେଇ ଆସୁଥିଲା ବେଳେ ଧୀରେ ଧୀରେ ପୁରାତନ ନେତାମାନେ ବିଦ୍ରୋହ କରି ଦଳ ଛାଡୁଥିବାରୁ ବଲାଙ୍ଗୀରରେ 2019 ନିର୍ବାଚନ କି ରୂପରଙ୍ଗ ନେବ ତାହା ଏବେ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ଗତ 1 ତାରିଖ ସକାଳ ସମୟରେ ରାଜୀବ ନଗରର ଆଲୋକ ରଞ୍ଜନ ଦାସ ତାଙ୍କ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଉଥିବା ସମୟରେ ଜଣେ ଯୁବତୀ ସହ 5 ଜଣ ଯୁବକ ହଠାତ୍ ଆକ୍ରମଣ କରିଥିଲେ। ଫଳରେ ଆଲୋକର ବାମ ହାତଟି କଟି ଯାଇଥିଲା ଏବଂ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ଏହି ଘଟଣାକୁ ଆଧାର କରି ବଲାଙ୍ଗୀର ଟାଉନ ଥାନା ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲେ ଏବଂ ଏହି ନାରକୀୟ କାଣ୍ଡ ଘଟାଇଥିବା 5 ଜଣଙ୍କ ସହ ଜଣେ ଯୁବତୀଙ୍କୁ ଗିରଫ କରିଥିଲା। ଗିରଫଙ୍କ ମଧ୍ୟରେ ଘାସି ବନଛୋର, ଜସକେତନ ନନ୍ଦ, ଦିଲୁ ବନଛୋର, ତୁଷାର ପାଢ଼ୀ ଓ ତାର ଭାଇ ମୁନା ପାଢ଼ୀ ଏବଂ ଚର୍ଚ୍ଚାରେ ଥିବା ଜଣେ ମାଷ୍ଟରମାଇଣ୍ଡ କୁହାଯାଉଥିବା ଯୁବତୀ ତ୍ରିଷା ବେହେରାଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ।
में क्या नाम है आपका? हरियाणा से है क्या?
आर्या।
आप वो लेडी डॉन बोल रहे हैं?
वो ऐसा कुछ नहीं है उधर।
बंदूक कहाँ से है आपके पास?
बंदूक नहीं है मेरे।
फोटो है, तस्वीर है वो आपका, वो आईडी?
वो लाइटर गन है।
है?
लाइटर गन है।
लाइटर गन। सिगरेट पीते हो क्या?
नहीं।
शराब पीते हो?
नहीं, वो फोटो शूट के लिए बस।
फोटो शूट के लिए।
ମିଳିଥିବା ସୂଚନା ଅନୁସାରେ ଏମାନେ ଘଟଣା ଦିନଠୁ ସମ୍ବଲପୁର ଟାଉନରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ତ୍ରିଷା ଓରଫ ଆରିଆ ଘରେ ଲୁକାୟିତ ଅବସ୍ଥାରେ ଥିଲେ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଲାଙ୍ଗୀର ଟାଉନ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା ଏବଂ ଏମାନଙ୍କଠୁ ଗୋଟେ ଦେଶୀ ବନ୍ଧୁକ, ଗୋଟେ ଲୁହା ଟାଙ୍ଗିଆ, ଗୋଟେ ଷ୍ଟିଲ୍ ଟାଙ୍ଗିଆ, 4ଟି ଆଣ୍ଡ୍ରଏଡ ମୋବାଇଲ ଫୋନ ମଧ୍ୟ ଜବତ କରିଛି, ଯାହାକୁ ଆଧାର କରି ଟାଉନ ପୋଲିସ କେସ୍ ନମ୍ବର 162ରେ ମାମଲା ଦାୟର କରି ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ତଦନ୍ତ ଆରମ୍ଭ କରି ସଫଳ ହୋଇଥିଲା।
ଏଟା ହେଉଛି ସମ୍ବଲପୁର ବର୍ଡର ଏରିଆ ଅଞ୍ଚଳର, ସେଇଠି ପାଠ ପଢ଼ୁଛି CMC କଲେଜରେ। ଏ ପିଲାମାନଙ୍କ ମଧ୍ୟରୁ ତାର ଏ ଯେଉଁ ଟୁନା ସହ ତାର ସମ୍ପର୍କ ଅଛି ଏବଂ ଏମାନେ ସମସ୍ତେ ସେଠି ଥିଲା ସମୟରେ ଅପୋଜିଟ୍ ପାର୍ଟି ଆସିଥିଲେ, ତାଙ୍କ ସହିତ ସେମାନେ ଗଣ୍ଡଗୋଳ ହେଲା ଆଉ ଏମାନେ ଟାଙ୍ଗିଆ ସାହାଯ୍ୟରେ ହାଣି ଦେଇଛନ୍ତି। ତା ହାତଟା ସମ୍ପୂର୍ଣ୍ଣ ଛିଣ୍ଡି ଯାଇଛି, ବାଁ ହାତ, ଆଉ ତାର ଗୋଟେ ଅମିତ କୁମାର ପଣ୍ଡାର ଗୋଡ଼ର ମଧ୍ୟ ଆଘାତ ହେଇଛି।
ସାର୍, କାରଣ କ'ଣ ରହିଛି?
ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା। କିଛି ଦିନ ଆଗରୁ ଗୋଟେ ପ୍ରସେସନରେ ତାଙ୍କର ଟିକେ ଅଳ୍ପ ଝଗଡ଼ା, ମାନେ ପ୍ରସେସନ ସମୟରେ ଗଣ୍ଡଗୋଳ ହେଇଥିଲା। ସେ ରାଗ ଥିଲା, ଗୋଟେ ବାଇକ୍ ଧକ୍କା ନେଇକରି ସେ ବାଇକ୍ ଡ୍ୟାମେଜ୍ର ଗୋଟେ ପଇସା ମଗାମଗି ମଧ୍ୟ ଦିଆ ନିଆ ହିସାବରେ ଟିକେ ଗଣ୍ଡଗୋଳ ଥିଲା। ସେସବୁ ବିଭିନ୍ନ ପୁରାତନ ଗଣ୍ଡଗୋଳକୁ ନେଇକରି ତାଙ୍କ ଭିତରେ ଝଗଡ଼ା ହେଇଛି।
କାହା କାହାର ଝଗଡ଼ା ଥିଲା? ଗଣ୍ଡଗୋଳ ଯୋଉ ଥିଲା କାହା କାହା ଭିତରେ ଥିଲା ଶତ୍ରୁ?
ଗଣ୍ଡଗୋଳ ଥିଲା ଏଇ ଯେଉଁ ଟୁନା ପାଢ଼ୀ ଏବଂ ଏ ଯେଉଁ ଆଲୋକ ଦାସ ମଧ୍ୟରେ ଥିଲା।
ନିଶା କାରବାରକୁ ନେଇକି ମଧ୍ୟ ଗୋଟେ ପ୍ରକାର ବିବାଦ ଥିଲା ବୋଲି ଚର୍ଚ୍ଚା ହେଉଛି ସାର୍।
ନା, ସେଭଳିଆ କିଛି ଆଉ ତ ନିଶା କାରବାର ଜାଣିବାକୁ ନେଇ କେସ୍ରେ ଏଥିରେ ସମ୍ପୂର୍ଣ୍ଣ ଦୁଇ ଜଣ ବ୍ୟକ୍ତିଗତ ଗଣ୍ଡଗୋଳ ଥିଲା।
ଝିଅଟା କ'ଣ
ଝିଅଟା କେନ୍ ୱେରେ, ଝିଅର କ'ଣ ଭୂମିକା ଥିଲା ଏଇ ଘଟଣା?
ଝିଅ କେନ୍ ୱେରେ ଏଥିରେ କେସ୍ରେ ସଂଶ୍ଳିଷ୍ଟ?
ଏହାର ଡିଫରେଣ୍ଟ ଆକ୍ଟିଭିଟିଜ୍ ଅଛି। ଇଏ ବହୁତ ଲୋକଙ୍କ ସହିତ ସମ୍ପର୍କ ରଖିଛି। ସମ୍ବଲପୁରର ମଧ୍ୟ ବଡ଼ି କ୍ରିମିନାଲ ସହ ସମ୍ପର୍କ ଅଛି। ଆଉ ଏଇ ମଲ୍ଟିପୁଲ୍ ରିଲେସନସିପ୍ ବା ମଲ୍ଟିପୁଲ୍ ଏଫଆଇଆର୍ ଯେଉଁ କୁହାଯାଇପାରେ, ସେଟା ଗୋଟେ ସେ କାରଣ ଯୋଗୁଁ ସହିତ ସଂଶ୍ଳିଷ୍ଟ ହେଇଛି ଜଣାପଡ଼ୁଛି।
ଇଏ ଲେଡି ନାଁରେ ଅନେକ ଡକାୟତି ବି ଅଭିଯୋଗ ହଉଥିଲା।
ବିଭିନ୍ନ ଜାଗାରେ କରୁଥିବା।
ନା, ସେଭଳିଆ ଅଭିଯୋଗ ଆମର ବିଧିବଦ୍ଧ ହିସାବରେ ଆସିନି। ଯଦି କିଛି ସାମ୍ନାକୁ ଆସେ, ସେ ତାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବଂ ଏମାନଙ୍କୁ କୋର୍ଟ ଚାଲାଣ କରିଛି ବଲାଙ୍ଗୀର ଟାଉନ ପୋଲିସ। ତେବେ ଏଠି ସୂଚନା ଥାଉ କି ବିଗତ କିଛି ମାସ ହେବ ବଲାଙ୍ଗୀର ସହର ତଥା ଜିଲ୍ଲାରେ ଅପରାଧିକ ସାମ୍ରାଜ୍ୟ ଗଢ଼ି ଉଠୁଥିବା ବେଳେ ଏବେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି ଅପରାଧିକ ସାମ୍ରାଜ୍ୟର। ତେବେ ଗିରଫ ହୋଇଥିବା ଯୁବତୀ ଆରିଆ ଆସୁ ବହୁଦିନ ପୂର୍ବରୁ ସୋସିଆଲ ମିଡିଆରେ ବନ୍ଧୁକ ସହ ଫଟୋ ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ଯାହାକୁ ନେଇ ପୋଲିସ ତଦନ୍ତ କରୁଥିଲା ଏବଂ ଏହି ଘଟଣାରେ ଯୁବତୀର ସମ୍ପୂର୍ଣ୍ଣ ପରିଚୟ ସହ ଅପରାଧିକ ସାମ୍ରାଜ୍ୟର ଜଡ଼ିତ ଥିବା ଜଣାପଡ଼ିଛି। ସେପଟେ ବଲାଙ୍ଗୀର ଟାଉନ ପୋଲିସ ତ୍ରିଷା ଓରଫ ଆରିଆ ଆସୁ ଆଉ କୋଉ କୋଉ କାଣ୍ଡରେ ସାମିଲ ଅଛି ତାହା ତଦନ୍ତ ଜାରି ରଖିଛି। ଅନ୍ୟପଟେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ସହ ଯୁବତୀଙ୍କ ସାମିଲ ଥିବା ଘଟଣାକୁ ସବୁ ମହଲରେ ନିନ୍ଦା କରିବା ସହ ଯୁବକ ସହ ଯୁବତୀ ସାମିଲ ଥିବା ପ୍ରସଙ୍ଗକୁ ଲେଡି ଡନ୍ ବୋଲି ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ହେଲିକପ୍ଟର ଯୋଗେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କନିସିଠାରେ ଓହ୍ଲାଇ ସେଠାରେ ଏକ ବିରାଟ ନିର୍ବାଚନୀ ସଭାରେ ଯୋଗଦେଇ କେନ୍ଦ୍ର ବିରୁଦ୍ଧରେ ବର୍ଷିବା ସହ ତାଙ୍କ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ବନ୍ଧରେ ଉପସ୍ଥିତ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ବିଜୁ ଜନତା ଦଳ ସଦାସର୍ବଦା ଓଡ଼ିଶାର ସେବା କରୁଛି ଏବଂ ଆଗକୁ ମଧ୍ୟ ଆପଣଙ୍କ ସେବା କରିବ ବୋଲି କହିବା ସହ ଆପଣମାନେ ଖୁସି ତ ବୋଲି ପ୍ରଶ୍ନ କରିଥିଲେ। ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଜନତା ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ ଧ୍ୱନିରେ ସଭାସ୍ଥଳକୁ ପ୍ରକମ୍ପିତ କରିଥିବା ଦେଖାଯାଇଥିଲା। ଏହାପରେ ସେଠାରୁ ଏକ ବିରାଟ ପଟୁଆରରେ ଏବଂ ଏକ ସ୍ୱତନ୍ତ୍ର ବସ୍ ଯୋଗେ ବ୍ରହ୍ମପୁର ଅଭିମୁଖେ ରୋଡ ଶୋ ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ସଭାପତି ତଥା ଗୋପାଳପୁର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ସହ ବିଜେଡିର ବହୁ ବରିଷ୍ଠ ନେତା ଓ କର୍ମୀ ଓ ସିନେ କଳାକାରଙ୍କ ସହ ହଜାର ହଜାର ସଂଖ୍ୟାରେ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହି ବିରାଟ ପଟୁଆର ଗୋସାଇ ନୂଆଗାଁରୁ ଆରମ୍ଭ ହୋଇ ବ୍ରହ୍ମପୁର ସହର ପ୍ରମୁଖ ରାସ୍ତା ଅତିକ୍ରମ କରି ଆସିକା ରୋଡ ଚତରପୁର ଅଭିମୁଖେ ଯାତ୍ରା କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9।